ମୟୁରଭଞ୍ଜର ସବାଇ କ୍ରାଫ୍ଟ ହେଲା ଇଣ୍ଟରନ୍ୟାସନାଲ ବ୍ରାଣ୍ଡ। ବିଦେଶକୁ ରପ୍ତାନି ହେଉଛି ସବାଇରେ ତିଆରି ସାମଗ୍ରୀ। ପ୍ରଥମ କରି ମୟୁରଭଞ୍ଜ ଜିଲ୍ଲାକୁ ମିଳିଛି ଏହାର ଏକ୍ସପୋର୍ଟ ଲାଇସେନ୍ସ। କରୋନା ମହାମାରୀ ସମୟରେ ସବାଇ ଘାସରୁ ଉତ୍ପାଦିତ ସାମଗ୍ରୀ ବିକ୍ରି କରିନପାରି ଚିନ୍ତାରେ ଥିଲେ ଏହାର ଚାଷୀ ଓ କାରିଗର। ଏବେ ସେମାନେ ବେଶ୍ ଉତ୍ସାହିତ। ଶିଳ୍ପବିହୀନ ଆଦିବାସୀ ବହୁଳ ଜିଲ୍ଲା ମୟୁରଭଞ୍ଜରେ କୃଷି ହିଁ ଅନ୍ୟତମ ବିକଳ୍ପ। ଜିଲ୍ଲାର ଅଧାରୁ ଅଧିକ ଆଦିବାସୀ ରୋଜଗାରକ୍ଷମ ହୋଇଥାନ୍ତି ସବାଇ ଚାଷରୁ। ଏଥିରୁ ଦଉଡ଼ି ପ୍ରସ୍ତୁତ କରି ପରିବାର ଚଳାନ୍ତି। ଏବେ ସେମାନେ ସବାଇରୁ ଅତ୍ୟାଧୁନିକ ସାମଗ୍ରୀ ପ୍ରସ୍ତୁତ କରି ଗ୍ରାହକଙ୍କ ଚାହିଦା ମେଣ୍ଟାଇବାକୁ ସକ୍ଷମ ହୋଇଛନ୍ତି। ମାତ୍ର କରୋନା ମହାମାରୀ ଭାଙ୍ଗି ଦେଇଥିଲା ସେମାନଙ୍କ ଆର୍ଥିକ ମେରୁଦଣ୍ଡ। ବିଭିନ୍ନ ଜିନିଷ ସିନା ତିଆରି କରୁଥିଲେ, ହେଲେ ବିକ୍ରି କରିବାର ସବୁ ବାଟ ବନ୍ଦ ହୋଇଯାଇଥିଲା।
କରୋନା ପୂର୍ବରୁ କାମ କରୁଥିଲୁ, ଆମେ ବହୁତ ଲସ୍ରେ ଥିଲୁ। ଆଉ ଏବେ ଆମେ ବାହାରକୁ ଯେହେତୁ ଆମ ଜିନିଷପତ୍ର ଯିବ, ଆମେ ବହୁତ ଖୁସି ଅଛୁ ବା ଲାଭ ହେବ ଆମର ବହୁତ। ଆମକୁ ଦେଖି ଆଉ ଅନ୍ୟ ଲୋକମାନେ ବି ଏ କାମରେ ଯୋଗ ଦେବେ।
କୋଭିଡ଼ ପାଇଁ ଯେଉଁ ଆମେ 6-7 ମାସ ଯେଉଁ ଜିନିଷ ତିଆରି କଲୁ, ଯେଉଁ ପଡ଼ି ରହିଲା, ଆମେ ବହୁତ ଲସ୍ ବି କଲୁ। ଆଉ ଜିନିଷ ବି ଆମର ବର୍ତ୍ତମାନ ସୁଦ୍ଧା ବି ଗୋଦାମରେ ପଡ଼ି ରହିଛି। ବାହାରକୁ ଆଉ ଆଗ ଭଳିଆ ଯାଇପାରିଲାନି କି ଆମେ ମେମ୍ବରମାନଙ୍କୁ ଖୁସିରେ ବି ରଖିପାରିଲୁ ନାହିଁ, ପଇସା ପତ୍ର ଠିକ୍ ଟାଇମ୍ରେ ଦେଇପାରିଲୁନି। ଯଦି ଆମର ଏଇ ଜିନିଷ ବାହାରକୁ ଯିବା ପାଇଁ କୌଣସି ଅପସନ୍ ମିଳୁଛି, ତାହେଲେ ଆମେ ଖୁସି। ଏଇ ଜିନିଷ ଆମକୁ ବାହାରକୁ ଗଲେ ଆମେ ବି ଖୁସିରେ ରହିବୁ ଆଉ ଜିନିଷ ବି ଅଧିକରୁ ଅଧିକ ତିଆରି କରିବୁ।
ଜୀବିକାକୁ ଆଦରି ପଡ଼ି ରହିଥିଲେ ଜିଲ୍ଲାର 19 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର 1000ରୁ ଉର୍ଦ୍ଧ୍ୱ ସବାଇ ଶିଳ୍ପୀ। ହେଲେ ସେମାନଙ୍କୁ ଯେମିତି ଦୈବ ସାହା ହୋଇଛନ୍ତି। ବିଦେଶରେ ସବାଇ ସାମଗ୍ରୀ ବିକ୍ରି କରିବାର ଅନୁମତି ମିଳିଛି।
ଏଇଟା ଆମ ପାଇଁ ବହୁତ ଖୁସିର କଥା। ୟା ପରେ ଆମେ ଆମର ଯେଉଁ ଫାର୍ମର୍ସ ଯେଉଁ ସବାଇ ପ୍ରଡ଼କ୍ଟ କରୁଛନ୍ତି, SHG ମା ମାନେ ଯେଉଁ କରୁଛନ୍ତି, ତାକୁ ଆମେ ଫରେନ୍ କଣ୍ଟ୍ରିଜକୁ ବି ଏବେ ଏକ୍ସପୋର୍ଟ କରିପାରିବା। ଇନଫ୍ୟାକ୍ଟ ଫର୍ଷ୍ଟ ବ୍ୟାଚ୍ରେ ଇଏ ଏକ୍ସପୋର୍ଟ ଲାଇସେନ୍ସ ମିଳିଲା ପରେ ଫର୍ଷ୍ଟ ବ୍ୟାଚ୍ରେ ଆମର କିଛି ପ୍ରୋଜେକ୍ଟ, କିଛି ପ୍ରଡ଼କ୍ଟ ଅଲରେଡ଼ି ଫ୍ଲୋରିଡା ଯେଉଁ ଅଛି ଆମେରିକାରେ, ସେଇଠି ଆମେ ଅଲରେଡ଼ି ଗୋଟେ ବ୍ୟାଚ୍ ପଠାଇ ସାରିଛୁ।
ସବାଇ ଘାସରୁ 180 ପ୍ରକାରର ସାମଗ୍ରୀ ନିର୍ମାଣ କରିଥାନ୍ତି ଏହି ଶିଳ୍ପୀମାନେ। ପ୍ରଶାସନର ମୟୂର ଶିଳ୍ପ ଆଉଟଲେଟ୍ ଓ ଦେଶର ବିଭିନ୍ନ ପ୍ରଦର୍ଶନୀ ଏବଂ ମେଳାକୁ ଯାଇ ନିଜ ସାମଗ୍ରୀ ବିକ୍ରି କରି ଲାଭବାନ ହେଉଥିଲେ ସବାଇ ଶିଳ୍ପୀ। ଏବେ ପୁଣି ବିଦେଶରେ ନିଜ ସାମଗ୍ରୀ ବିକି ଅଧିକ ଲାଭବାନ ହେବେ।
ରିସେଣ୍ଟଲି ଆମେ ସବୁ ଗ୍ରୁପଙ୍କ ପାଇଁ ପାଖାପାଖି 10 ଲକ୍ଷ ଟଙ୍କାର ୱାର୍କିଂ କ୍ୟାପିଟାଲ ଆମେ ରିଲିଜ୍ କରିଦେଇଛୁ ତାଙ୍କର ର ମେଟେରିଆଲ୍ସ ଏସବୁ ଜିନିଷ କିଣିବା ପାଇଁ, ଏବଂ ସେମାନେ ଧୀରେ ଧୀରେ ସବୁ ରିଭାଇଭ୍ କରୁଛନ୍ତି ଏବଂ ଆମେ ଆଶା କରୁଛୁ ତାଙ୍କର ପୂର୍ଣ୍ଣ ଅବସ୍ଥାରେ ପୁଣି ସେମାନେ ଫେରିକି ଯିବେ।
ଏକ୍ସପୋର୍ଟ ଲାଇସେନ୍ସ ମିଳିବା ପରେ ପ୍ରଥମ କରି ଫ୍ଲୋରିଡାକୁ 22 ପ୍ରକାରର ସାମଗ୍ରୀ ପଠାଇଛି ଓର୍ମାସ୍। ଆଗକୁ ମଧ୍ୟ ଆମେରିକା, ବ୍ରିଟେନ ଭଳି ବଡ଼ ବଡ଼ ଦେଶକୁ ସବାଇ ସାମଗ୍ରୀ ପଠାଇବାର ଲକ୍ଷ୍ୟ ରହିଛି। ମୟୁରଭଞ୍ଜ ବାରିପଦାରୁ ସତ୍ୟଜିତ ସୋମ, କେ ନ୍ୟୁଜ୍ ଓଡ଼ିଶା।